ରାତିପାହିଲେ ବଡ଼ଦିନ। ଆଉ କିଛି ସମୟ ପରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଶାନ୍ତି ଓ ପ୍ରେମର ବାର୍ତ୍ତା ନେଇ ଆସିବେ। ପ୍ରଭୁ ଯୀଶୁଙ୍କ ଆଗମନକୁ ଅପେକ୍ଷା କରି ରହିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ବିଭିନ୍ନ ଚର୍ଚ୍ଚରେ ଉତ୍ସବର ପରିବେଶ। ରଙ୍ଗୀନ ଆଲୋକମାଳା ସାଙ୍ଗକୁ ଭଳିକି ଭଳି ଷ୍ଟାର, ଖ୍ରୀଷ୍ଟମାସ ଟ୍ରି, ସ୍ନୋ ବଲ, ବେଲୁନ୍ ଓ ତୋରଣରେ ଝଲସୁଛି ରାଜ୍ୟର ବିଭିନ୍ନ ଚର୍ଚ୍ଚ। ପ୍ରଭୁ ଯୀଶୁଙ୍କୁ ସ୍ବାଗତ କରିବାକୁ ଏ ସମସ୍ତ ପ୍ରସ୍ତୁତି। ସେଲିବ୍ରେସନ ମୁଡରେ ସାରା ବିଶ୍ୱ ରହିଥିବା ବେଳେ ବିଭିନ୍ନ ଚର୍ଚ୍ଚରେ ଭିଡ଼ ବଢ଼ିଲାଣି। ଚର୍ଚ୍ଚ ପରିସରରେ ଯୀଶୁଙ୍କ ଜନ୍ମ ସମୟର ଦୃଶ୍ୟକୁ ଦେଖାଇବା ପାଇଁ ବିଭିନ୍ନ ପ୍ରକାର ମୂର୍ତ୍ତି ସହ କୁଡ଼ିଆ ଘର ବି ପ୍ରସ୍ତୁତ କରାଯାଇଛି। ବଡ଼ଦିନକୁ ଧୁମଧାମରେ ପାଳନ କରିବା ପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସତ୍ୟନଗର କ୍ୟାଥୋଲିକ ଚର୍ଚ୍ଚ ପରିସରରେ ଏବେ କିଭଳି ରହିଛି ମାହୋଲ, କାରଣ ସେ ସମୟ ପାଖେଇ ଆସୁଛି, ପ୍ରଭୁ ଯୀଶୁ ଧରାବତରଣ କରିବେ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସହଯୋଗୀ ଜ୍ୟୋତିପ୍ରକାଶ ପତି। ଜ୍ୟୋତିପ୍ରକାଶ, ଆଉ କିଛି ସମୟର ଅପେକ୍ଷା, ପ୍ରଭୁ ଯୀଶୁ ଧରାବତରଣ କରିବେ। କେମିତି ଦେଖୁଛନ୍ତି ସତ୍ୟନଗର କ୍ୟାଥୋଲିକ ଚର୍ଚ୍ଚରେ ଏବେ ପରିବେଶକୁ ଏବଂ କଣ କାର୍ଯ୍ୟକ୍ରମ ପରେ ପରେ ରହିଛି?
ପୂଜା, ଦେଖନ୍ତୁ, ଏ ହେଉଛି ସତ୍ୟନଗର କାଥଲିକ ଚର୍ଚ୍ଚ ଦୃଶ୍ୟ। ଆଉ କିଛି ସମୟ ପରେ ପ୍ରଭୁ ଯୀଶୁ ଧରାବର୍ତ୍ତନ କରିବେ, ଶାନ୍ତିର ବାର୍ତ୍ତା ନେବେ। ତା ପୂର୍ବରୁ ଯୋଉ ଆନନ୍ଦର ଗୀତ ରହିଛି ଓଡ଼ିଆ, ହିନ୍ଦୀ, ଇଂରାଜୀରେ, ତାକୁ ବର୍ତ୍ତମାନ ବଜାଯାଉଛି ଏବଂ ଶୁଦ୍ଧ ହେଉଛନ୍ତି ସମସ୍ତେ ଯୋଉ ଜନସାଧାରଣ ରହିଛନ୍ତି। ଆପଣ ଦେଖୁଛନ୍ତି ଶାନ୍ତି ଭକ୍ତିରେ, କାହିଁକିନା ଜାଣିଥିବେ ବଡ଼ଦିନ ପାଇଁ ଅର୍ଥାତ୍ ପ୍ରଭୁ ଯୀଶୁଙ୍କ ଜନ୍ମ ସମୟ ପାଇଁ ସମସ୍ତେ ଚାହିଁକି ବସିଥାନ୍ତି। ଏବଂ ସତ୍ୟନଗର ଚର୍ଚ୍ଚର ଯଦି ଦୃଶ୍ୟ କହିବା, ତାହେଲେ ମେଣ୍ଢାଶାଳଠୁ ନେଇକି ସବୁ କିଛି ପ୍ରସ୍ତୁତ ସରିଛି। ରାତି ଠିକ 12ଟା ସମୟରେ ପୂଜା ପାଠ ଆଉଥରେ କରାଯିବ ଏବଂ ଖ୍ରୀଷ୍ଟ ଧର୍ମାବଲମ୍ବୀ ଯେଉଁମାନେ ରହିଛନ୍ତି ତାଙ୍କ ରୀତିନୀତି ଅନୁସାରେ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରାର୍ଥନା ଚାଲିଛି ଏବଂ ସମୂହ ପ୍ରାର୍ଥନା ଏବଂ ଆନନ୍ଦର ପ୍ରାର୍ଥନା ବର୍ତ୍ତମାନ କରାଯାଉଛି। ପୁରା ଭକ୍ତିମୟ ପରିବେଶ ଭିତରେ ସମସ୍ତେ ରହିଛନ୍ତି ଏବଂ ଚାହିଁକି ବସିଛନ୍ତି, କାହିଁକିନା ଅନେକ ଲୋକ ବ୍ରତ ଉପବାସ ମଧ୍ୟ ରଖିଥାନ୍ତି ଏବଂ ଘରକୁ ମଧ୍ୟ ସଜାଇଥାନ୍ତି। ଏବଂ ରାତି 12ଟା ସମୟର କଥା ଯଦି କହିବା, ପ୍ରଭୁ ଯୀଶୁଙ୍କ ଜନ୍ମ ସମୟ ପରେ ଅର୍ଥାତ୍ ଜନ୍ମଗ୍ରହଣ କରିସାରିବା ପରେ କେକ୍ କାଟିବେ, ସମସ୍ତେ ସମସ୍ତଙ୍କୁ ଖୁସିର ଆନନ୍ଦ ବାଣ୍ଟିବେ ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ଆସନ୍ତାକାଲି ମଧ୍ୟ ସକାଳ ସମୟରେ ପ୍ରାର୍ଥନା କରାଯିବ। ତ ତିନୋଟି ଭାଷାରେ, ଓଡ଼ିଆ, ଇଂରାଜୀ ଏବଂ ହିନ୍ଦୀ ଭାଷାରେ ଏ ପ୍ରାର୍ଥନା, ସମୂହ ପ୍ରାର୍ଥନା କରାଯିବ ଏବଂ ସକାଳ 8ଟାଠୁ ସର୍ବସାଧାରଣ ଦର୍ଶନ ପାଇଁ ପୁରା ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ଏ ହେଉଛି ଚର୍ଚ୍ଚ ପରିସର ଦୃଶ୍ୟ ଏବଂ ରାତି 12ଟାକୁ ସମସ୍ତେ ଅପେକ୍ଷା କରିଛନ୍ତି। ନିସ୍ତବ୍ଧ ରାତିରେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିବେ ଏବଂ ସେଥିପାଇଁ ପୁରା ପ୍ରସ୍ତୁତ କରାଯାଇଛି। ଏବଂ ଚର୍ଚ୍ଚ ପରିସରରେ ଆପଣ ଦେଖୁଛନ୍ତି ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ସଜା ସରିଛି, ଗୋଶାଳା ପ୍ରସ୍ତୁତ ହୋଇସାରିଛି, ମେଣ୍ଢାଶାଳା ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ଅପେକ୍ଷା କେବଳ ଯୀଶୁଙ୍କ ଜନ୍ମ ଏବଂ ଜନ୍ମ ସମୟରେ ବଳିଦାନ ଯୋଗ୍ୟ କରାଯିବ। ମେଣ୍ଢାଶାଳରେ ଯୀଶୁଙ୍କ ଜନ୍ମ ସମୟ ଏବଂ ତା ପରବର୍ତ୍ତୀ ସମୟରେ କେକ୍ କଟାଯିବ ଏବଂ ବଡ଼ ଦିନର ବାର୍ତ୍ତା ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଏବଂ ତା ପୂର୍ବରୁ ପୁରା ପରିବେଶ ଶାନ୍ତ ପଡ଼ିଛି ଏବଂ ନିସ୍ତବ୍ଧ ରାତିରେ ଅର୍ଥାତ୍ ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଙ୍କୁ ଜନ୍ମଗ୍ରହଣ କରିବେ ଏବଂ ସମସ୍ତେ ଖୁସି ବାଣ୍ଟିବେ। ଏବଂ ଆକୁ ନେଇକି ଯୋଉ ତାଙ୍କର ଯୋଉ ରୀତିନୀତି ରହିଛି, 3 ଘଣ୍ଟା ପୂର୍ବରୁ ଆନନ୍ଦର ଗୀତ ଗାନ କରାଯାଇଛି ଏବଂ ବର୍ତ୍ତମାନ ଯଦି କହିବା ତାହେଲେ ଆନନ୍ଦର ଗୀତ ଯୋଉଟା ରହିଛି କ୍ୟାରଲ ସିଙ୍ଗିଂ ଶେଷ ହେଇଛି ଏବଂ ପରବର୍ତ୍ତୀ ସମୟରେ ସମୂହ ପ୍ରାର୍ଥନା କରାଯିବ ଏବଂ ରାତି 12ଟା ସମୟରେ ଠିକ ପ୍ରଭୁ ଯୀଶୁଙ୍କ ଜନ୍ମଗ୍ରହଣ ପରବର୍ତ୍ତୀ ସମୟର କଥାକୁ ଯଦି କହିବା ତାହେଲେ ମେଣ୍ଢାଶାଳରେ ମଧ୍ୟ କେକ୍ କଟାଯିବ ଏବଂ ଆନନ୍ଦର ଖୁସି ବଣ୍ଟାଯିବ। ଏ ଦୃଶ୍ୟ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ପୁରା ରାତି କଥା ଯଦି କହିବା, ରାତି ତମାମ ତାହେଲେ ତିନୋଟି ଭାଷାରେ ଯୋଉ ଆନନ୍ଦର ଗୀତ ରହିଛି ତାକୁ ସେମାନେ ଉଚ୍ଚାରଣ କରିବେ, ଆନନ୍ଦର ଗୀତ ଗାଇବେ ଏବଂ ଠିକ ରାତି 12ଟା ବାଜିବ ମାତ୍ରେ ଧରା ଅର୍ଥାତ୍ ଧରା ପୃଷ୍ଠକୁ ଶାନ୍ତିର ବାର୍ତ୍ତା ନେଇ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିବେ। ଏବଂ ବଡ଼ଦିନ ପୂର୍ବ ରାତିରୁ ଯେହେତୁ ଆଜି ଆମେ ରହିଛୁ, ଅର୍ଥାତ୍ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଭୁବନେଶ୍ୱରରେ ଯଦି କହିବା 35ରୁ ଅଧିକ ଚର୍ଚ୍ଚରେ ଏସବୁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ପୁରା
ଏବଂ ତା ଭିତରେ ସତ୍ୟନଗର ଚର୍ଚ୍ଚର ଇଏ ଦୃଶ୍ୟ ଆପଣ ଦେଖାଉଛନ୍ତି, ଆନନ୍ଦର ଗୀତ ଗାନ କରାଯାଉଛି, କ୍ୟାରୋଲ ଗାନ କରାଯାଉଛି ଏବଂ ଯେମିତି ଆପଣ କହୁଛନ୍ତି ଯେ 12ଟା ସମୟକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି ଏ ନିସ୍ତବ୍ଧ ଏବଂ ଶୀତୁଆ ରାତିରେ। ଆମେ ଫେରିବୁ ଜ୍ୟୋତିପ୍ରକାଶ ଆପଣଙ୍କ ପାଖକୁ, ନଜର ରଖିଥାନ୍ତୁ ପ୍ରଭୁ ଯୀଶୁଙ୍କର ଧରାବତରଣକୁ ଯେହେତୁ ସମସ୍ତଙ୍କର ଅପେକ୍ଷା ରହିଛି। ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଫେରୁଛୁ।